ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ମୁଥ୍ କ୍ରିମ୍ର ବିଷୟରେ। ଏଇ କ୍ରିମ୍ କ'ଣ, ତା'ର ୟୁଜ୍ କ'ଣ ଜାଣିବା, ତା'ର ଡୋଜ୍ କ'ଣ, how to apply, କେମିତି ଆକୁ ଆପ୍ଲାଏ କରାହୁଏ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଜାଣିବା। ତ ଏଇ କ୍ରିମ୍ଟାକୁ ୟୁଜ୍ କରାହୁଏ କୌଣସି ବ୍ୟକ୍ତିକୁ ଯଦି ପାଇଲ୍ସ ହେଇଛି, ମାନେ କି ବାବାସିର ହେଇଛି, ପାଇଲ୍ସ, ଫିସର, ଫିଷ୍ଟୁଲା ଯାହା ବି କିଛି ହେଇଛି, ଆମର ଯେଉଁ ଝାଡ଼ା ଦୁଆର ଅଛି ସେଇ ଜାଗାରେ ଯେକୌଣସି ଟାଇପ୍ର ପ୍ରୋବ୍ଲେମ୍ ହେଲେ ତାକୁ ଠିକ୍ କରିବା ପାଇଁ ଆକୁ ୟୁଜ୍ କରାହୁଏ ଏଇ କ୍ରିମ୍କୁ। ଧରିନିଅନ୍ତୁ ଆପଣଙ୍କୁ କନଷ୍ଟିପେସନ୍ ହେଇଯାଇଛି, ସେଇ ଟାଇମ୍ରେ ଆପଣଙ୍କୁ ଲାଟ୍ରିନ୍ ଗଲା ଟାଇମ୍ରେ ବ୍ଲିଡ଼ିଂ ହେଉଛି କିମ୍ବା ବହୁତ ଟାଇଟ୍ ହେଉଛି, ଲାଟ୍ରିନ୍ ବାହାରୁନି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। ତ ଏଇସବୁ ଟାଇପ୍ର ପ୍ରୋବ୍ଲେମ୍କୁ ଠିକ୍ କରିବା ପାଇଁ ୟୁଜ୍ କରାହୁଏ। କେମିତି ୟୁଜ୍ କରାହୁଏ ତା ବିଷୟରେ ଫାଷ୍ଟ ଜାଣିନେବା, ତାପରେ ଜାଣିବା କେଉଁ କେଉଁ ପ୍ରୋବ୍ଲେମ୍ରେ ୟୁଜ୍ ହୁଏ। ଠିକ୍ ଅଛି। ଏଇଟା ଦେଖିପାରୁଥିବେ ଆପଣ, ଗ୍ଲୋଭ୍ସ ଟାଇପ୍ର ଅଛି, ସେ ଫିଙ୍ଗର ଗ୍ଲୋଭ୍ସ ଅଛି। ଆଉ ଆପଣ ଏଇଟାକୁ ଲଗେଇକି ୟୁଜ୍ ବି କରିପାରିବେ। ଫିଙ୍ଗର ଗ୍ଲୋଭ୍ସ, ଏଇ ଗ୍ଲୋଭ୍ସଟିକୁ ଫିଙ୍ଗରରେ ଲଗେଇବେ, ତାପରେ ଯେଉଁ କ୍ରିମ୍ ଅଛି ତାକୁ ଫିଙ୍ଗରରେ ଲଗେଇକି ଏନସ୍ରେ ଲଗେଇବେ, ମାନେ ଯେଉଁ ଆମର ଝାଡ଼ା ଦୁଆର ଅଛି ସେଇଥିରେ ଆପଣ ଆପ୍ଲାଏ କରିବେ। ନହେଲେ ଆପଣ ଏଇଟାକୁ ଲଗେଇ ପାରିବେ। ଏଇଟାକୁ ଲଗେଇ ଦେଇକି ଉପରେ ଗୋଟେ କ୍ୟାପ୍ ଲାଗିଛି, ସେଇ କ୍ୟାପ୍ଟାକୁ ଖୋଲିକି ଏଇଟାକୁ ଆପଣ ଏନସ୍ ଭିତରେ ପୁସ୍ କରିପାରିବେ, ମାନେ ଆମ ଝାଡ଼ା ଦୁଆର ଯେଉଁ ଭିତରକୁ ପୁସ୍ କରିକି କ୍ରିମ୍ଟାକୁ ଭିତରେ ଆପଣ ଲଗେଇ ପାରିବେ। ଠିକ୍ ଅଛି। ଏଟାକୁ ଭିତରେ ପୁସ୍ କରିକି ଭିତରେ ରାଉଣ୍ଡ ରାଉଣ୍ଡ ଟିକେ ବୁଲେଇ ଦେବେ ଆଉ କ୍ରିମ୍କୁ ଟିକେ ପ୍ରେସ୍ କରିଦେବେ, ସେଇଟା ଭିତରେ ବାହାରିଯିବ। ନହେଲେ ଆପଣ ଫିଙ୍ଗର ଗ୍ଲୋଭ୍ସ ଲଗେଇକି ଫିଙ୍ଗରରେ ନେଇକି ଆପଣ ଲଗେଇ ପାରିବେ। ଯେକୌଣସି ଟାଇପ୍ରେ ବି ଆପଣ ଦୁଇଟା ଅପସନ୍ ଦିଆହେଇଛି, ଯେଉଁଥିରେ ବି ଆପଣ କରିପାରିବେ। ତ ଏମିତି ଆକୁ ଆପ୍ଲାଏ କରାହୁଏ। ତ ନେକ୍ସଟ ଆମେ ଜାଣିନେବା ଆର ୟୁଜ୍ର ବିଷୟରେ, କେଉଁ କେଉଁ ପ୍ରୋବ୍ଲେମ୍ରେ ଏଇ କ୍ରିମ୍ଟାକୁ ୟୁଜ୍ କରାହୁଏ ଜାଣିନେବା। ତ ଜଣଙ୍କୁ ଧରି ନିଅନ୍ତୁ ପାଇଲ୍ସ ହେଇଛି, ତାକୁ ଲାଟ୍ରିନ୍ ଗଲା ଟାଇମ୍ରେ ବହୁତ ପେନ୍ ହେଉଛି, ଲାଟ୍ରିନ୍ ହେଉନି କିମ୍ବା ଲାଟ୍ରିନ୍ କଲା ଟାଇମ୍ରେ ବ୍ଲିଡ଼ିଂ ହେଉଛି, ତ ସେଇ ଟାଇମ୍ରେ ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ଏଇ କ୍ରିମ୍ କ'ଣ କରେ କି ସେଇ ଜାଗାକୁ ଅଏଲି ଟାଇପ୍ର କରିଦିଏ, ଯେଉଁଥିରେ କି ଯେଉଁ ଆମର ଷ୍ଟୁଲ୍ ଥାଏ ସେ ଆରାମଲି ସ୍ଲୋଲି ସ୍ଲୋଲି ପାସ୍ ହେଇଯାଏ ଆଉ ବ୍ଲିଡ଼ିଂ ହେବନି କିମ୍ବା ଆପଣଙ୍କୁ ପେନ୍ ବି ଅଧିକା ହେବନି। ଆଉ ଏଥିରେ ପେନ୍ କିଲର୍ ମେଡ଼ିସିନ୍ ବି ଥାଏ। ସେଥିପାଇଁ ଆପଣଙ୍କୁ ଯଦି ପେନ୍ ହେଉଥିବ କିମ୍ବା ସେ ଜାଗାରେ ସ୍ୱେଲିଂ ହେଇଛି କିମ୍ବା ସେ ଜାଗାରେ ବ୍ଲଡ଼ କ୍ଲଟ୍ ହେଉଛି, ତ ଏଇସବୁ ଜିନିଷକୁ ଠିକ୍ କରିବା ପାଇଁ ଏଇସବୁ ମେଡ଼ିସିନ୍ ଥାଏ। ଏଠି ଦେଖିପାରୁଛନ୍ତି, calcium dobesilate, lignocaine hydrocortisone acetate and zinc, ଏହିସବୁ ଜିନିଷର ମିଶିକି ଏଇଟା ତିଆରି ହେଇଥାଏ। ତ ଏଥିରେ ପେନ୍, ସ୍ୱେଲିଂ ସବୁ ଜିନିଷକୁ ଠିକ୍ କରିବା ପାଇଁ ମେଡ଼ିସିନ୍ ଥାଏ। ତ ଏଇଟାକୁ ଆପଣ ୟୁଜ୍ କରିପାରିବେ ଏମିତି। ତ ପାଇଲ୍ସରେ ତ ବହୁତ ଭଲ କାମ କରେ। ଆପଣଙ୍କୁ ଯଦି ପାଇଲ୍ସ ହେଇଛି, ସେଇ ଟାଇମ୍ରେ ଆପଣ ଏଇଟାକୁ ଯେମିତି ହେଲେ ବି ୟୁଜ୍ କରିବେ, ବହୁତ ଭଲ କାମ କରେ। ଆପଣଙ୍କୁ ପୁରା ଫ୍ରିଲି ଲାଟ୍ରିନ୍ ହେଇଯିବ, ପେନ୍ ହେବନି। ଆଉ ଆପଣଙ୍କୁ ଯଦି ଧରି ନିଅନ୍ତୁ କନଷ୍ଟିପେସନ୍ ହେଇଛି, ସେଇ ଟାଇମ୍ରେ ଆପଣଙ୍କୁ ଲାଟ୍ରିନ୍ ବାହାରୁନି, ବହୁତ ଟାଇଟ୍ ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ସେଇଠି ଲୁବ୍ରିକେଣ୍ଟ କରିଦେବ ଏଇ କ୍ରିମ୍ଟା, ତାପରେ ସେ ସ୍ଲୋଲି ସ୍ଲୋଲି ଆରାମଲି ବାହାରି ଆସିବ। କିମ୍ବା ଆପଣଙ୍କୁ କୌଣସି ଟାଇପ୍ର ଏନସ୍ରେ ଖଣ୍ଡିଆ ହେଇଯାଇଛି, ମାନେ କି ଝାଡ଼ା ଦୁଆରରେ ଖଣ୍ଡିଆ ହେଇଯାଇଛି, ସେଇ ଟାଇମ୍ରେ ବ୍ଲିଡ଼ିଂ ହେଉଛି, ତ ଆପଣଙ୍କୁ ଲାଟ୍ରିନ୍ କଲା ଟାଇମ୍ରେ ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ତ ଯେକୌଣସି ଟାଇପ୍ର ଆମର ଝାଡ଼ା ଦୁଆରରେ କିମ୍ବା ଏନସ୍ରେ ପ୍ରୋବ୍ଲେମ୍ ହେଲେ ଆପଣ ଏଇ ସ୍ମୁଥ୍ କ୍ରିମ୍କୁ ୟୁଜ୍ କରିପାରିବେ। ବହୁତ ଭଲ କାମ କରେ, ଆପଣ ଭାବି ବି ପାରିବେନି। ତ ଆପଣ ଏଇଟାକୁ ଯେଉଁ ଟାଇମ୍ରେ ଆପଣଙ୍କୁ ଝାଡ଼ା ଲାଗିବ, ତା 5 ମିନିଟ୍ ଆଗରୁ ଏଇ କ୍ରିମ୍ଟାକୁ ଲଗେଇ ନେବେ। ଠିକ୍ ଅଛି। ତ ତାପରେ ଆପଣ ଝାଡ଼ା ଯିବେ। ନହେଲେ ଆପଣ ନର୍ମାଲ୍ ଟାଇମ୍ରେ ବି ଲଗେଇ ପାରିବେ। ଆପଣଙ୍କୁ ଯଦି ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ନର୍ମାଲ୍ ଟାଇମ୍ରେ ବି ଦିନକୁ 3-4 ଥର ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ତା'ର ୟୁଜ୍। ଆଉ ଆର ସାଇଡ଼୍ ଇଫେକ୍ଟ ତ କିଛି ସେମିତି ନଥାଏ। ତ ଆପଣ ଏଇଟାକୁ ଦିନକୁ 3-4 ଥର ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯେତେ ଥର ବି ଆପଣ ଲାଟ୍ରିନ୍ ଯିବେ, ତା ଆଗରୁ ଲଗେଇ ପାରିବେ କିମ୍ବା ନର୍ମାଲ୍ ଟାଇମ୍ରେ ବି ଆପଣ ଲଗେଇ ପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। Thank you for watching.